ଦେଶ ପାଇଁ ଆଉ ଖେଳିବେନି ଏହି ଖେଳାଳି, ବିଦେଶରେ ଖେଳିବା ପାଇଁ ଖୋଜୁଛନ୍ତି ସୁଯୋଗ। କହିଲେ ଭାରତୀୟ ଟିମ୍ ସହ ସମୟ ଶେଷ। ଭାରତୀୟ ଟେଷ୍ଟ ଓପନର ମୁରଲୀ ବିଜୟ କହିଛନ୍ତି ଯେ ଭାରତର ଦଳ ସହ ତାଙ୍କର ସମୟ ସମାପ୍ତ ହୋଇସାରିଛି ଏବଂ ଏ ସମୟରେ ସେ ବିଦେଶରେ ଖେଳିବାର ସୁଯୋଗ ଖୋଜୁଛନ୍ତି। ମୁରଲୀ ବିଜୟ ଶେଷ ଥର ପାଇଁ 2018 ପର୍ଥ ଟେଷ୍ଟରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଏବଂ ତାମିଲନାଡୁ ପାଇଁ ତାଙ୍କର ଶେଷ ପ୍ରଥମ ଶ୍ରେଣୀ ପ୍ରଦର୍ଶନ ଡିସେମ୍ବର 2019ରେ ରଣଜୀ ଟ୍ରଫି ମ୍ୟାଚ୍ରେ ହୋଇଥିଲା। ବିଜୟ ସ୍ପୋର୍ଟସ ଷ୍ଟାରର ଏକ ସାପ୍ତାହିକ ଶୋରେ ନିଜର ଟିମ୍ ସାଥୀ ଡବ୍ଲ୍ୟୁ ବି ରମନଙ୍କୁ କହିଛନ୍ତି ଯେ ବିସିସିଆଇ ସହିତ ମୋର ସମୟ ସମାପ୍ତ ହୋଇଛି ଏବଂ ମୁଁ ବିଦେଶରେ ସୁଯୋଗ ଖୋଜୁଛି। ମୁଁ କିଛି ପ୍ରତିସ୍ପର୍ଦ୍ଧୀ କ୍ରିକେଟ ଖେଳିବାକୁ ଚାହୁଁଛି। ଭାରତ ପାଇଁ ବିଜୟ 61ଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ 38.29 ହାରାହାରିରେ 3982 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 15ଟି ଅର୍ଦ୍ଧଶତକ ସାମିଲ ଅଛି। ସେ ଇଂଲଣ୍ଡର 2014 ଟେଷ୍ଟ ଟୁର୍ର ସର୍ବାଧିକ ସ୍କୋରର ଥିଲେ। ସେ 17ଟି ୱାନ୍ଡେ ଏବଂ 9ଟି ଟି-20 ଖେଳିଛନ୍ତି, ଯଥାକ୍ରମେ 339 ଏବଂ 169 ରନ୍ ସ୍କୋର କରିଥିଲେ। ବିଜୟ 30 କ୍ରସ୍ କରିବା ପରେ ଖେଳାଳିଙ୍କ ପ୍ରତି ଲୋକଙ୍କ ଚିନ୍ତାଧାରା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଯୋଗ କମ୍ ଅଛି ଏବଂ ମୋତେ ବାହାରେ ସୁଯୋଗ ଖୋଜିବାକୁ ପଡ଼ିବ। ଭାରତରେ 30 ବର୍ଷରୁ ଅଧିକ କ୍ରିକେଟରକୁ 80 ବର୍ଷର ବୋଲି ବିବେଚନା କରାଯାଏ ଏବଂ ଗଣମାଧ୍ୟମ ମଧ୍ୟ ସେମାନଙ୍କ ପ୍ରତି ଭେଦଭାବ କରେ। ସେ କହିଥିଲେ ଯେ ତୁମେ ସେହି ଜିନିଷଗୁଡ଼ିକୁ ନିୟନ୍ତ୍ରଣ କରିପାରିବ ଯାହା ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ ଅନିୟନ୍ତ୍ରିତ ଜିନିଷକୁ ନିୟନ୍ତ୍ରଣ କରିପାରିବେ ନାହିଁ। ବିଜୟ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରରେ 135ଟି ମ୍ୟାଚ୍ ଖେଳି 9205 ରନ୍ ସ୍କୋର କରିଥିଲେ। ସେଥିମଧ୍ୟରୁ 25ଟି ଶତକ ଏବଂ 38ଟି ଅର୍ଦ୍ଧଶତକ ସାମିଲ ଅଛି।